ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସାନଭି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ। ଆମେ ଏଇଟା ଆଜି ନରସିଂହପୁର ଆସିଥିଲୁ। ଏବେ ଆମେ ନରସିଂହପୁରରୁ ଫେରୁଛୁ। ଏଇଟା ବୁଢ଼ାବୁଢ଼ୀ ଘାଟି ଦେଇକି ଆମେ ଯାଉଛୁ। ଏବେ ଆମେ ଘାଟି ଉପର ରାସ୍ତା ଦେଇକି ଯାଉଛୁ। ବୁଢ଼ାବୁଢ଼ୀ ଘାଟି ରାସ୍ତା ବହୁତ ବୁଲାଣି ଆଉ ପୁରା ପାହାଡ଼ କାଟି କାଟିକା ସେ ରାସ୍ତା ହେଇଛି। ଟିକେ ନାକୁ ବାଲାନ୍ସ ଫେଲ୍ ହେଇଗଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ଅଛି। ଆଉ ଦୂରରୁ ଦେଖନ୍ତୁ ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି, ଚାରିଆଡ଼େ ସବୁଜ ପରିବେଶ। ରାସ୍ତା ସାଇଡ଼ରେ ଥିବା ବାରିକେଡ଼ ବି ସବୁ ଭାଙ୍ଗି ଯାଇଛି। ଆମେ ଧୀରେ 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 ଯାଉଛୁ। ଏବେ ଆମେ ବୁଢ଼ାବୁଢ଼ୀ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ଏଠି ମାଙ୍କଡ଼ମାନେ ବଢ଼ିଆ ଭାବରେ ବସିଛନ୍ତି ତାଙ୍କ ଫ୍ୟାମିଲି ଫ୍ୟାମିଲି ନେଇକି। ଏଠି ଜଣେ ଭାଇ ଦେଉଛନ୍ତି ମାଙ୍କଡ଼କୁ ବିସ୍କିଟ୍ ଦେଉଛନ୍ତି। ଏଇଠି ଯେଉଁ ନୂଆ ଗାଡ଼ି ଆସିଲେ ପୂଜା କରୁଛନ୍ତି, ଛୁଆମାନଙ୍କର ଚୁଟି ଫୁଟି ବି ପକାଉଛନ୍ତି। ଏବେ ଆମେ ମନ୍ଦିର ଭିତରକୁ ଯିବୁ, ବୁଢ଼ାବୁଢ଼ୀ ମନ୍ଦିର ଭିତରକୁ। ମାଙ୍କଡ଼ମାନେ ସବୁ ବସିଛନ୍ତି। ସାମ୍ନାରେ ଭୋଗ ଦୋକାନ, ପାନ ଦୋକାନ, ଚା ଦୋକାନ, ଟିଫିନ୍ ଦୋକାନ ସବୁ ଅଛି। ପୁଅ ଖାଲି ମାଙ୍କଡ଼ ପାଖକୁ ଯିବ ବୋଲି ଟାଣି ହେଉଛି। ଆମେ ଏବେ ମନ୍ଦିର ଭିତରକୁ ଯିବୁ, ଦର୍ଶନ ସାରିକି ଆସିବୁ। ଆମେ ଏଇଟା ବୁଢ଼ାବୁଢ଼ୀ ମନ୍ଦିର ଭିତରକୁ ଯାଉଛୁ। ଆପଣ ଯଦି କେବେ ନରସିଂହପୁର ବୁଲି ଆସୁଥିବେ, ତାହେଲେ ନିହାତି ଘାଟି ପାଖରେ ଟିକେ ସମୟ ପାଇଁ ରହିବେ ଆଉ ଘାଟିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ। ବହୁତ ବଢ଼ିଆ ଲାଗେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଉଭୟ ପାର୍ଶ୍ୱ ପୁରା ପରିପୂର୍ଣ୍ଣ। ଏବେ ଆଜିର ଭ୍ଲଗ୍ଟି ଏଇଠି ଶେଷ କରୁଛି। ବାଏ। ଦେଖା ଶୁଣିଲ।